ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କେଉଁ ବାର? ରବିବାର, ସଣ୍ଡେ। ବୋଉ ତାର ଆଜି ମୁଁ ବ୍ଲଗ୍ ଆରମ୍ଭ କରିଛି ରୋଷେଇବାସ ସାରିକିନା। ବୋଉକୁ ଖାଇବାକୁ ଦେଇସାରିଲାଣି, ବୋଉ ଖାଉଛି। ଆମ ଘରକୁ ଆଜି ଗୋଟେ ଗେଷ୍ଟ, ମାନେ ଭଲ ମୋର ବହୁତ କ୍ଲୋଜ୍ ଭଉଣୀ ହେବେ, ତ ଆସୁଛନ୍ତି। ତ ସେ ଆସିଲା ପରେ ଆପଣମାନଙ୍କ ସାଙ୍ଗରେ ଦେଖା କରେଇବି। ସେଇଥିପାଇଁ ଆଜି ବ୍ଲଗ୍ଟା ମୁଁ ସକାଳୁ ଆରମ୍ଭ କରିନଥିଲି। ନାନୀ ଆସୁଛନ୍ତି, ନାନୀଙ୍କ ସାଙ୍ଗରେ କଥା ହେବା, ବ୍ଲଗ୍ ବନିବ। ତ ବୋଉ ଆମର କ'ଣ ଖାଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ସେ ତାର ଭାତ, ଡାଲି ଆଉ ପୋଟଳ କଷା ଆଉ କ'ଣ ପାମ୍ପଡ଼। ପୋଟଳ ଆଳୁ କଷା ଭଲ ହେଇଛି। ପୋଟଳ ସିଝିଛି ଦେଖିଲୁ?
ହଁ, ଠିକ ଅଛି, ଭଲ ଅଛି।
ପୋଟଳ ଆଳୁ କଷା ଆଉ ଭାତ ଡାଲି ତାକୁ ତା ପାଇଁ କରିଦେଇଛି। ମାନେ ତା ପାଇଁ କ'ଣ, ସମସ୍ତେ ଖାଇବୁ। ନାନୀ ଟିକେ ଆସିଲେ ଆମେ ଭାବୁଛୁ ଖାଇବୁ ସାଙ୍ଗ ହେଇକି ବୋଲି। ଦେଖିବା କ'ଣ ହେଉଛି। ଆମେ ଅପେକ୍ଷା କରୁଛୁ ନାନୀଙ୍କୁ। ଆଉ ଝିଅର ମୋର ଖାଇନୁ, ଖାଇବୁ ଏବେ। ଆଉ ଏପଟକୁ ଛିଡ଼ା ହେଲେ ତ ନାନୀଙ୍କୁ ଆମେ ଅପେକ୍ଷା କରିଥିଲୁ। ଦେଖନ୍ତୁ, ଆମର ବହୁତ ମାନେ କ୍ଲୋଜ୍ ନାନୀ। ଆମେ ଯାଇକି ନାନୀଙ୍କ ଘରୁ ଆସିଥିଲୁ, କିନ୍ତୁ ଆମେ ନାନୀ ଆସିନଥିଲେ। ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି। ଝଡ଼ି ଯାଇଛନ୍ତି ବହୁତ। ଚାଲନ୍ତୁ, ମୁଣ୍ଡିଆ ମୁଣ୍ଡିଆ ମାରିଦିଏ। ରୁହନ୍ତୁ ରୁହନ୍ତୁ, ଭିଡ଼ିଓ।
ମୁଣ୍ଡିଆ କ'ଣ ମାରିବୁ?
ତ ନାନୀ ଆସିକିନା ଆମର ପହଞ୍ଚିକିନା ଉପରେ ବସିକି ମୋ ବୋଉ ସାଙ୍ଗରେ କଥା ହେଲେଣି। ତ ଦେଖନ୍ତୁ, କିଏ କିଏ ସବୁ କିଏ କିଏ ସବୁ ଚିହ୍ନିଛନ୍ତି ନାନୀଙ୍କୁ, ମୋତେ କମେଣ୍ଟରେ ଜଣେଇବେ। ଚିହ୍ନିଛନ୍ତି ଫେସବୁକ୍ରେ ଯେଉଁମାନେ ସବୁ ଥିବେ, ସମସ୍ତେ ଜାଣିଥିବେ। ଆଉ ବୋଉ ବସିକିନା କଥା ହେଉଛି। ଆଉ ପାଇଛି ଗୋଟେ ଆଉ ନାଇଁ, ଆଜି ଓଡ଼ିଆ ଲୋକ ହିନ୍ଦୀ କଥା କହିପାରୁନି।
ମୋ ମା ଯେମିତି ଯେତେବେଳେ ଆସିବ, କହିବ, ମାଲୋ, ମୁଁ ଏଠି ରହିପାରିବିନି।
ହିନ୍ଦୀ ଗୁଡ଼ା କେମିତି?
ଏଠି ହିନ୍ଦୀ ନାହିଁ, କିଛି ନାହିଁ। ଆଉ ସେ କହିବେ, ଏ ଘରରେ ବନ୍ଦୀ ମୋର ଦରକାର। ତାଙ୍କୁ ଖୋଲା, ଓଡ଼ିଶା ବାଲା ସବୁ, ତାଙ୍କୁ ସବୁ ପୁରା ଖୋଲା।
ହଁ ହଁ
ତାଙ୍କୁ ଏସବୁ
ମୋ ଝିଅ ଏଠି ବସିଛି।
ଖାଲି ଝିଅଟା ମାନେ ବ୍ୟସ୍ତିଆ ହବ ବୋଲି ପଳେଇ ଆସିବା କଥା।
3 ମାସ ହେଲାଣି ଆସିଲାଣି। 30 ତାରିଖକୁ 3 ମାସ କମ୍ପ୍ଲିଟ୍ ଯିବ ଆଉ।
ତ ରାଜୀବ ସେଇଠି ଅଛନ୍ତି?
ହଁ, ସେ ଆସିବେ ବା, 26 ତାରିଖ ଆସିବେ, ତାକୁ ନେଇକି ଯିବେ, ଛାଡ଼ିବେ। ଆମେ ଗୋଆ ଯିବୁ ପରା 1ରୁ 7।
ତ ଗୋଆ ସେଠି କ'ଣ? ଆଚ୍ଛା, ନ୍ୟୁ ଇୟର ମନେଇକି ଆସିବ। ଆରେ ବାह!
ବୁଲିବାକୁ ଟିକେ ଯାଉଛୁ ଆଉ, ବସି ବସି ବୋର୍ ହେଇଗଲି।
ରିଲ୍ ବନେଇ।
ତ ଆମେ ଏବେ ଖାଇବାକୁ ଯାଉଛୁ। ନାନୀକୁ ଅପେକ୍ଷା କରିଥିଲି, ନାନୀ ଆସିଲା ପରେ ଖାଇବି ବୋଲି। ସାଙ୍ଗ ହେଇକି ଆଜି ଖାଇବୁ। ଦେଶୀ ଖାଇବା ନାନୀକୁ ଟିକେ ଦେଇଛି ଆଉ।
ସବୁବେଳେ ଏମିତି ଖାନା କୋଉଠି ମିଳୁଛି?
ବିଦେଶୀ ଖାଇବା ଆଉ ଥରେ ଆସିବେ ନାନୀ, ଆଉ ଥରେ ଆସିବେ।
ଏଇଟା ତ ଟେମ୍ପୋରାରୀ ଆସିଛି।
ହଁ, ଆଉ ଥରେ ଆସିଲେ ପୁରା ଭଲସେ ହବ। ଯାଉଛି ତଳକୁ ମିଷ୍ଟି ଦହି ଆଣିବା ପାଇଁ।
ମିଷ୍ଟି ଦହି।
ଆମେ ଟିକେ ନେଇକି ପଳେଇ ଆସିଲୁ ମିଠା ଦହି, କ୍ଷୀର ଆଉ ବାଦାମ ପକେଟ୍ ସବୁ ନେଇକିନା ମାର୍କେଟରୁ ଆସିଲୁ। ସେ ଉପରେ କଥା ହେଉଛନ୍ତି ବୋଉର ଆଉ ନାନୀଙ୍କର। ଆମେ ଗଲେ ଏବେ କଥା ହେବା। ଆଉ ଚାଲନ୍ତୁ। ତାକୁ ଦେଖନ୍ତୁ ସାଙ୍ଗମାନେ, କ'ଣ ଧରିକି ଆସିଛି, ଘରେ ଗଲେ ଦେଖାଇବ। ହୁଁ, କାଲି ସ୍କୁଲ ଜାଣିଛୁଟି ଆଉ?
କାଲି ତ ସାଟରଡେ।
ହଁ, ଚାଲ, ଆମ ଘର ଆସିଗଲା। ଇଲୋ, ଆମ ଘର କାହିଁ? ମୁଁ ଭାବୁଥିଲି ବୋଧେ ଆମେ ଏଇଠି ଓହ୍ଲେଉଛୁ ବୋଲି। ଏଇଠି ଚପଲ ଥାଉ। ତ ନାନୀ ଆଜି ଆସିକି ନା ପୁରା ଦିନଟା ମୋର ପୁରା ମାନେ ଏତେ ପୁରା ଖୁସି କରେଇଦେଲେ। Thank you so much ନାନୀ, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଆଜି କେତେ ଦିନ ପରେ, ଆମେ 2-3 ବର୍ଷ ପରେ ଦେଖା ହେଲେ ନା, 3 ବର୍ଷ ପରେ ନାଇଁ, ଗୁଡ଼ଗାଁରେ ଦେଖା ହେଇଥିଲେ।
ଗୁଡ଼ଗାଁରେ?
ଆଉ ଆମେ ଆଣ୍ଟିଙ୍କ ଘରେ ଦେଖା ହେଇଥିଲେ।
ହଁ, ଆଣ୍ଟି ଘରେ, ମନୋରମା ଆଣ୍ଟି ଘରେ।
ଆଉ ତାପରେ ଆମେ ନାନୀଙ୍କର ମୋର ଦେଖା ହେଇନଥିଲେ। ଏଇଠି ପାଖାପାଖି ଆମେ ଅଛୁ ଏବେ। ଯେତେବେଳେ ଚାହିଁବେ ନାନୀ ମୋ ପାଖକୁ ଆସିପାରିବେ, ମୁଁ ବି ଯାଇପାରିବି ନା। ଆଉ ନାନୀଙ୍କୁ କେଉଁମାନେ ସବୁ ଚିହ୍ନିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଫେସବୁକ୍ରେ ପୁରା ମାନେ ବହୁତ ଫେମସ୍।
ନାଇଁ, ମତେ ଏବେ ଆଉ ଆକ୍ଟିଭ ବି ନାହିଁ। ଷ୍ଟାର ମେକର ଆକ୍ଟିଭ ଅଛି। ଏଠି ଆଉ ଏବେ ଇନଷ୍ଟାରେ ବି ଆକ୍ଟିଭ ଟିକେ ହେଲିଣି। ଟିକେ ଟିକେ।
ଇନଷ୍ଟାଗ୍ରାମରେ ହୁଅନ୍ତୁ।
ଫେସବୁକରେ ବିଲକୁଲ ଆଉ ରହୁନି।
ଫେସବୁକ୍ରେ ମୁଁ ବି ଆଉ ରହିପାରୁନି ବେଶୀ, କିନ୍ତୁ ଫେସବୁକ୍ରେ ଆମକୁ ଚିହ୍ନିଛନ୍ତି ବହୁତ ଲୋକ, ଆମ ଦୁଇ ଜଣଙ୍କୁ ବିଶେଷ କରିକି ନାଇଁ। ହଉ ହଉ ନାନୀ, ଏବେ ଆମେ ଟିକେ କଥା ହେବୁ ଦୁଇ ଜଣ, ତାପରେ ଯାଇକି ନାନୀ ଯିବେ। ଆମେ ଏବେ ରଖୁଛୁ।
କଫି କଫି ସାଙ୍ଗେ ସାଙ୍ଗେ ହେଇଯିବ ଗୋଟେ ମିନିଟରେ। ଚାଟା ସିନା।
ନାଇଁ, ଦେଖ, ରାଇଡ୍ ଆସିଗଲା।
ଟିକେ ରହିଯାଆନ୍ତୁ ମ ଟିକେ। ସେ ଏତିକି ବାଟ ଏତେ ବସିକିନା କଣ ହେଇଛି 2 ଘଣ୍ଟା। ମୋ ବୋଉର ଆଉ ନାନୀଙ୍କର ବସି କଫି ପିଉଛନ୍ତି। ଆଉ ଏପଟେ ସିଏ ଆଇଲାଣି ବାସନ ଧୋଇବାକୁ। ବାସନ ଧୋଇବାକୁ ଆସିଲାଣି, ହସୁଛି। ଇଏ କଫି ଆର ସରୁନି, ଆର ତ ସରୁନି।
ମୋର ସରିବନି ତ, ମୁଁ ତ ଆରମ୍ଭ କଲି।
ମୋ କଫି ପିଇବିନି, ସରିବନି, ଥଣ୍ଡା ନହେଲେ।
ଫ୍ୟାନ୍ ଚଲେଇଦେବି?
ନାଇଁ ନାଇଁ ନାଇଁ, ଚଳିବ।
ବାଦାମ ଟିକେ ଖାଆନ୍ତୁ।
ହୁଁ। ତୁ ଖାଲି ବ୍ଲଗ କଣ ବନଉଛୁ ବସିକି? କଫି ପିଉନୁ ଟିକେ ଆସିକି।
ପିଇବି ପିଇବି, ମୁଁ ବା ତ ଗରମ ଗରମ ପିଇ ପାରେନି।
ତୁ ଗରମ ପିଇ ପାରୁନୁ, ଆମକୁ ଗରମ ତ ଧରେଇ ଦେ।
ମୋର ଜିଭ ପଡ଼ିଯାଏ। ନାଇଁ, ମୁଁ ପିଇବିନି।
କିନ୍ତୁ ମୋର ବି ତ ସେଇ ଜିଭ ପଡିଯାଏ, ମୁଁ ପିଇ
ମୁଁ ବି ପିଏନି, ମୁଁ ଥଣ୍ଡା କରିକି ପିଏ ପୁରା।
ସବୁବେଳେ କହିବେ ତ ସରବତ କରିକି ଚା ପିଉଛ, କଫି ପିଉଛ।
ଇଏ ସେଇଆ ବା, ସରବତ କରିକି ପିଉଛି, ଓଜାଡ଼ି ଉଜୁଡ଼ିକି ପିଉଛି। ହଉ, ମୁଁ ଯିବି ତଳକୁ ନାନୀ, ରୁହନ୍ତୁ।
ରହିଥା, ମୁଁ ଟିକେ ଓଲା ବୁକ୍ କରିଦେ। ମାଉସୀ ସନ୍ଧ୍ୟା ଦେଲେଣି ଲୋ ମା।
ନାଇଁ ନାଇଁ, ବାଏ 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 ବାଏ। ନାନୀ ଯାଉଛନ୍ତି। ସେ ଗଲେ। ଗୋଟେ କାହିଁ ଗୋଟେ ପେଁ ପେଁ ମେଁ ମେଁ। ଚାଲ, ଆମେ ଏଇପଟେ ଯିବା। ତ ଏବେ ହେଇଗଲାଣି ରାତି। ରିଚା ତାର ଏମିତି ଭଲ ଖାଇବାକୁ ଖାଲି ଇଚ୍ଛା ହେଲା, ଭଲ ମନ୍ଦ। ସେ କ'ଣ ଏମିତି ପାଣି ହେଇଛି? ଆଣି ଜଲ୍ଦି ଆଣି ରଖ ଏଠି। ତ ସେ କ'ଣ ଭଲ ଖାଇବାକୁ ତାର ଇଚ୍ଛା ହେଲା, ବର୍ଗର ଆସିଛି ଚାରିଟା, ଗୋଟେ ତୋର, ଗୋଟେ ମୋର, ଗୋଟେ ବୋଉର, ଗୋଟେ ତୋର, ଗୋଟେ ମୋର, ଗୋଟେ ବୋଉର, ଆଉ ଗୋଟେ ତୁ କାଲି ସକାଳେ ନେଇକି ଯିବୁ ଟିଫିନରେ। ଏବେ ତୋର ଇଚ୍ଛା ହେଲା ପୂରଣ। ଲାଇଟ୍ କାହିଁ ଲଗେଇଛୁ? ଇରେ, ସବୁ ଘର କ'ଣ ଲାଇଟ୍? ହଁ, ବିଲ୍ କିଏ ଦବ? ଦୁନିଆ ବିଲ୍। ଏଇଟା ଦିଲ୍ଲୀ ନୁହେଁ। ଦିଲ୍ଲୀରେ ସିନା ସବସିଡ଼ି ମିଳୁଛି, ତୁ କ'ଣ ସବସିଡ଼ି ନା କ'ଣ କୁହନ୍ତି, ସେଥିରେ ମିଳୁଛି, ସେଥିରେ ତୁ ଯାହା କଲେ ବି ଚଳିବ। ଆଉ ଏଠି ଲୋ ମା ଚଳିବନି। ମୋ ଝିଅ ପୁରା ସଜାଡ଼ିକି ତା ଘରକୁ କ'ଣ ରଖିଦେଇଛି। ଆଉ ତା ଷ୍ଟଡି ଟେବୁଲ, ତା ରୁମ୍, ତାର ସବୁ ଚିକଣ ହେଇକି ରହିଛି। ଆଉ ନାଇଁ, ଲାଇଟ୍ କାହିଁ ଲଗେଇଛୁ ଘରର? ପଇସା ବେଶୀ ନା ବାପାର ନା କ'ଣ? ତିନିଟା କୁନୁ କୁନୁ ବନେଇଛି। ହଉ ଚାଲ ଚାଲ ଚାଲ, ଖାଇଦେ ତୋର ଗୋଟେ, ଆମେ ଟିକେ ପରେ ବୋଉର ମୋର ଖାଇବୁ। ବୋଉ ଆସୁନୁ, ତୁ ଖାଇଦଉନୁ, ତୋତେ ଭୋକ ହେଇନି? ବୋଉ, ଏଇ ଲାଇଟ୍ ବନ୍ଦ କରି ଖା ତୋର ବସିକି। ଆମେ ଆସିବୁଛୁ ଏଇନା, ଖାଇବୁ ଟିକେ। ମୋ ବୋଉ ସେଇ ଘରେ ଶୋଇଛି, ମୁଁ ଟିକେ ନାକୁ ତା ପାଖରେ ଶୋଇଥିଲି। ବାଜିଲାଣି 9, 10:30 ହେଲାଣି, 9:30, 10ଟା ହେଲାଣି। ହଁ, ମୁଁ ପାଣି ପିଇକି ଆସୁଛି।
ପୁରା ଅଧ ବୋତଲ, ବଡ଼ ବୋତଲରେ ପିଇଦେ।
ହଁ, ବର୍ଗରକୁ କ'ଣ ଏମିତି ଖୋଲିକି ଖାଇବାକୁ ଯାଉଥିଲୁ? କ'ଣ କରୁଥିଲା ଜାଣିଛୁ? ମୁଁ ଆଇଲା ବେଳକୁ ତାକୁ ସବୁ ଅଲଗା ଅଲଗା କରିବାକୁ ଯାଉଥିଲା। ମୁଁ ତାକୁ ଅଟକେଇକି ତାକୁ କ'ଣ କରିଥିଲା କହିଲୁ? ସେ ଉପରକୁ ଉଠେଇକି, ସେ ଏଇ ଯେଉଁ ବର୍ଗରର ଉପର ଉଠେଇ ତା ଟିକି ଉଠେଇବାକୁ ଯାଉଥିଲା। ମୁଁ କହିଲି, ବୋଉ, ସେମିତି ଖାଆନ୍ତିନି, ଏମିତି ଏମିତି ଖାଇଲେ କ'ଣ କହିଲୁ, ତୋର ସବୁ ଯାକରେ ମସଲାଟା ଯିବ। ଆଉ ତୁ ଯଦି ଅଲଗା ଅଲଗା କରି ଖାଇବୁ କେମିତି? ଆକୁ ଲଗେଇ ଖା। କ'ଣ କହିବି ଆକୁ? ଆଉ ଟିକେ କରେ ତ କେସ୍ କରିଥାନ୍ତା, ଆଉ ଟିକେ କରେ ସେ କେସ୍ କରିଥାନ୍ତା, ନ ଆସିଥାନ୍ତି। ଆରେ ସବୁଆଡ଼ୁ ବୁଲେଇ ବୁଲେଇ ଖା, ଏପଟକୁ ବୁଲେଇ ଖାଇବୁ। ହଁ, ଏଇଟା ଲଗେଇ ଖାଇଲେ ଆହୁରି ବଢ଼ିଆ ଲାଗିବ। ଯଦି ଲଗା, ନ ଲଗେଇଲେ ମୁଁ ଲଗାଏନି, ମୋତେ ସେମିତି ଭଲ ଲାଗେ। ହଉ, ତୋର ସରିଗଲାଣି? ରୁଟି ଗୋଟେ ଖାଇବୁ, ଗୋଟିଏ, ବେଶୀ ନ ଖାଇଲେ ବି ହେଲା। ହଉ, ମୁଁ ବି ଖାଇବି ଯାଉଛି। ଆଉ